ଲୁଟି ନେଲେ ସୁନା ଅଳଙ୍କାର ସହ ଟଙ୍କା। ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ବିଜାପଡ଼ା ଓ ଫିଟିଂପଡ଼ାରେ ଘଟିଛି ଲୁଟ୍। ସାତଟି ଘରୁ ସିରିଜ୍ ଲୁଟ୍, ପୋଲିସର ତନାଘନା। ପୋଲିସକୁ ଜୁଲିୟସ୍ କେରକେଟା ନାମକ ଜଣେ ବ୍ୟକ୍ତି ଲିଖିତ ଅଭିଯୋଗ ଦେବା ପରେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ବିଜାପଡ଼ାର ଚାରୋଟି ଘର ଓ ଫିଟିଂପଡ଼ାର ତିନୋଟି ଘରୁ ପ୍ରାୟ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଚୋରି ହୋଇଛି। ଡକାୟତମାନେ ଟଙ୍କା, ସୁନା ଗହଣା, କ୍ୟାମେରା ଓ ମୋବାଇଲ ସବୁ ଚୋରି କରିଥିବା ଜଣାପଡ଼ିଛି। ତେବେ ଏହି ସିରିଜ ଡକାୟତିରେ ଅତି କମ୍ରେ 10ରୁ 12 ଜଣ ଅପରାଧୀ ସମ୍ପୃକ୍ତ ଥିବା କଥା ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି। ତେବେ ଯେଉଁ ସମସ୍ତଙ୍କ ଘରୁ ଚୋରି ହୋଇଛି, ସେହି ସମସ୍ତଙ୍କ ଘରର କବାଟ ଓ ଆଲମିରା ତାଲା ଭାଙ୍ଗି ଚୋରି ହୋଇଛି। ଡକାୟତମାନେ ହାଇଡ୍ରୋଲିକ୍ ଲକ୍ ବ୍ରେକ୍ର ବ୍ୟବହାର କରିଥିବା ପୋଲିସ ସନ୍ଦେହ କରୁଛି। ତେବେ ଟାଉନ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସନ୍ଧାନୀ କୁକୁରର ପିଛା କରି ପୋଲିସ ଯାଉଥିଲେ ମଧ୍ୟ କୌଣସି ସୁରାଗ ପାଇପାରିନଥିବା ଜଣାପଡ଼ିଛି। ଅପରପକ୍ଷରେ ଡକାୟତଙ୍କର ଏପରି କାରନାମା ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ା ଚ୍ୟାଲେଞ୍ଜ ଦେଇଛି। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।